Hey guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍କୁ। ତ ମୁଁ ବହୁତ ଦିନ ହେଲାଣି ଆପଣଙ୍କ ସହିତ କଥା ହେଇପାରୁନଥିଲି, କାରଣ ଟିକେ ଦେହ ମୋର ଟିକେ ଭଲ ନଥିଲା ଆଉ ଝିଅର ବି ମଧ୍ୟ ଦେହ ଭଲ ନଥିଲା, କାହିଁକିନା ଥଣ୍ଡା ଜ୍ୱର ଦେହ ବହୁତ ଜୋର ହେଇଯାଇଥିଲା। ତ ସେଥିପାଇଁକି ମୁଁ କିଛି ଭିଡ଼ିଓ ବି ବନେଇ ପାରୁନଥିଲି ମଝିରେ। ତ ରଜ ପରଦିନ ହିଁ ମୁଁ ଭିଡ଼ିଓ ଗୋଟେ ବନେଇଥିଲି। ତ ରୋଷେଇବାସ କରିଥିଲି, ସେତିକି, କିଛି ଭିଡ଼ିଓ ବନେଇ ନଥିଲି କିଛି ବି। ତ ସେଥିପାଇଁ କିଛି ବି ଆପଣଙ୍କୁ ଜଣାଇ ପାରୁନଥିଲି। ତ ଏବେ କହିବାକୁ ଗଲେ ଯେମିତିକି ଆନ୍ସର ଦେହ ଟିକେ ଭଲ ନଥିଲା, ତ ସେଥିପାଇଁ କି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ମୋ ଦେହ ବଟ୍ ଠିକ୍ ହେଇଯାଇଥିଲା, କିନ୍ତୁ ଆନ୍ସର ଦେହ ଭଲ ନଥିଲା। ତ ସେଥିପାଇଁ, କାରଣ ସେ ଭ୍ୟାକ୍ସିନ୍ ନେଇଥିଲା, ତ ଭ୍ୟାକ୍ସିନ୍ ସକାଶେ ତାକୁ ବହୁତ ଜୋରେ ଜ୍ୱର ବି ହେଉଥିଲା। ତ 3-4 ଦିନ ପୁରା ଲଗାତାର ଜ୍ୱର ରହିଲା। ତ ମୋତେ ମଝିରେ ବି ମୁଁ ଜାଣିଥିଲି ଭ୍ୟାକ୍ସିନ୍ ନେଲେ ଜ୍ୱର ହୁଏ, କିନ୍ତୁ ଏତେ ଦିନ ହୁଏ ମୁଁ ଜାଣିନଥିଲି। ତ ମୋତେ ରାତି କେତେ 9:30 ପାଖାପାଖି ହେବ, 17 ତାରିଖ ଦିନ, ତ ରାତି 9:30ରେ ହିଁ ତା'ର ମାନେ ଏମିତି ଜ୍ୱର ଯେଉଁ ତାତି ଉଠିଯାଏ କ'ଣ ମୁଣ୍ଡକୁ, ମୁଁ ଠିକ୍ସେ ଜାଣିନି। ବହୁତ ଜ୍ୱର ହେଇଗଲେ ମୁଣ୍ଡକୁ ଉଠିଯାଏ ଯେଉଁ କୁହନ୍ତି, ତ ସେଇଭଳିଆ ଜିନିଷ ହେଇଥିଲା। ତ ମୋତେ ତା ସେ ବହୁତ ଜୋରେ ବି ଥରୁଥିଲା। ତ ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ପଳେଇଲୁ। ତ ହସ୍ପିଟାଲ ଡକ୍ଟର କହିଲା, ନାଇଁ, କିଛି ବି ନାହିଁ, ଭ୍ୟାକ୍ସିନ୍ ନେଲେ ଏମିତି ଜ୍ୱର ହୁଏ, ତ ଏଇଟା ନର୍ମାଲ୍ କଥା। କିନ୍ତୁ ତ ଏଇଟା ନର୍ମାଲ୍ କଥା। ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ଯେଉଁ ଡକ୍ଟର ଥିଲା ସେ ମୋ ସାଙ୍ଗ ହିଁ ଥିଲା, ମୋ କ୍ଲାସମେଟ୍ ଥିଲା। ତ ସେଥିପାଇଁ ବହୁତ ହି ଖୁସି ଲାଗିଲା। ମୁଁ ସେଇ ଟାଇମ୍ରେ ମୋତେ ଯାହା ବି କିଛି ସେ କହୁଥିଲା କି ଏମିତି ତାକୁ ସ୍ପଞ୍ଜିଂ କରିଦେବୁ, ଏମିତି ଇଏ କରିବୁ, ମେଡ଼ିସିନ ଏମିତି ଦେବୁ, ସେମିତି ଦେବୁ, ମୋତେ କିଛି ବି ମୋ ମୁଣ୍ଡରେ ପଶୁନଥିଲା ସେ ଟାଇମ୍ରେ। ଆଉ ସେ ବି ମୋତେ ମେସେଞ୍ଜରରେ ମେସେଜ୍ କରିଥିଲା କି ତୁ ଏମିତି କର, ସେମିତି କର, ସେମିତି କର। ବହୁତ ହି ଭଲ ଲାଗିଲା। ଆଜିକାଲି କେଉଁ ଡକ୍ଟର, କେଉଁ ସାଙ୍ଗ ଏତେ ଏମିତି କ'ଣ ତାକୁ କହନ୍ତି, ଏମିତି କେବେ କରୁଥିବେ ମୁଁ ଜାଣିନି। ବଟ୍ ବହୁତ ଦିନ ପରେ ଆମେ ଦେଖା ହେଲୁ, ତ କିଛି ବି କଥା ହେଇପାରିଲୁନି। ତ ଏମିତି ମୋମେଣ୍ଟରେ ବି ଆମେ ଦେଖା ହେଇଥିଲୁ, ଯେଉଁଟା କିଛି ପଚାରିବାକୁ ବି ମୋତେ କିଛି ବି ମୋତେ ଦେଖା ହିଁ ଯାଉନଥିଲା କେବଳ ଝିଅ ଛଡ଼ା। ତ କିଛି ବି କଥା ହେଇପାରିନଥିଲି। ତାପରେ ଲାଷ୍ଟରେ ମୁଁ ତାକୁ ମେସେଜ୍ ଲେଖିକି ପଠେଇଥିଲି, ଆଉ ଦିନେ ନା ଦିନେ ତାକୁ ଦେଖା ହେବି। ତ ବହୁତ ହି ଭଲ ଲାଗିଲା। ତାର ଯାହା ହଉ ଡ୍ୟୁଟିଟା ଆମରି ଘର ପାଖ ହସ୍ପିଟାଲରେ ହିଁ ଅଛି। ତ ବହୁତ ହି ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତ ଏବେ ଆନ୍ସି ପୁରାପୁରି ଭଲ ଅଛି, ଠିକ୍ଠାକ୍ ଅଛି, ଆଉ ଜ୍ୱର ଟୋଟାଲି ନାହିଁ। ପୁରା ଜ୍ୱର 4-5 ଦିନ ରହିଲା ପୁରାପୁରି ଦେହରେ। ଆଉ ଆଜି ଯାହା ତ ଅଳ୍ପ ଟିକେ ଜ୍ୱର ଅଛି, ଟେମ୍ପରେଚର୍ ପୁରା ନର୍ମାଲ୍ ଅଛି। ତ ସେଥିପାଇଁ ମେଡ଼ିସିନ ଦେବାକୁ ମୋତେ ମନା କଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଆଜି ଏବେ ହେଇଯାଇଛି, ତ ଏବେଠୁ ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ହେଇଯାଇଛି କେତେଟା, 4ଟା 10-15 ହେଇଗଲାଣି। ତ ଏବେ ମୁଁ ଚା ପିଇବା ଟାଇମ୍ ଆମର ଏଇଟା। ତ ମୁଁ ଚା ପିଇବି, ତାପରେ ମୁଁ ଦେଖାଯାଉ ରାତିରେ କ'ଣ ବନଉଛି। ଯେହେତୁ ଗ୍ରହଣ ଅଛି, ତ ହାଣ୍ଡି ଛାଡ଼ ବି ଅଛି, ସେଥିପାଇଁ ବହୁତ ଜଲ୍ଦି ରୋଷେଇ ବି ହେଇଯିବ। ତ ଦେଖାଯାଉ, ମୁଁ ଆପଣଙ୍କ ସହିତ ଆଜି ଯାହା ବି କିଛି କରିବି, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଏତିକି ଯାହାହେଲେ ବି କାହା ଦେହ ଖରାପ ଥିଲେ ବହୁତ ହି କଷ୍ଟ ଲାଗେ। ଏମିତିରେ ତ ଝିଅଟା ବି ତ ଘର ଭିତରେ କାହାର ଦେହ ଖରାପ ଥିଲେ ତ ଖାଇବାକୁ ଇଚ୍ଛା ହୁଏନି, ଭଲ ବି ଲାଗେନି। ତ ସେମିତି ଆଜି ସମସ୍ତେ ଭଲ ଅଛନ୍ତି, ଝିଅର ବି ଦେହ ବହୁତ ହି ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣ ଦେଖୁଛନ୍ତି କି ମୁଁ ଏବେ ଚା ପିଇ ସାରିଲା ପରେ ଆନ୍ସିକୁ ଛତୁଆ ଖୁଆଇବି। ତାପରେ ଆମେ ପୁରୁଣା ଘରଟି, ଆମର ଯେଉଁ ଘର ଭଡ଼ା ଦିଆଯାଇଛି, ଆମର ସେଠି କାମ ଚାଲିଛି। ତ ସେଠିକି ଆମ ବହୁତ ହି ଘର ପାଖରେ, ଗୋଟିଏ ଗଳି କହିବାକୁ ଗଲେ। ତ ସେଠିକି ମୁଁ ଯିବୁ ଆମେ ଆନ୍ସିର ମୋର। ଦେଖନ୍ତୁ, ଆମେ ଆନ୍ସିର ମୋର ବାହାରିକି ପଳେଇ ଆସିଲୁଣି। ଆମେ ଏଠି ବୁଲିକି ଯିବୁ ଭାରି। ତ ଆପଣମାନେ ଯେଉଁ ଦେଖୁଥିବେ, ଏଠି ତା ଫ୍ରେଣ୍ଡ ମାନେ ସବୁ ବସିଛନ୍ତି। ଆନ୍ସି ଖାଇଲା ବେଳେ ଏମାନଙ୍କୁ ସବୁବେଳେ ଦେଖେ, ଏମାନେ ସାଇକେଲିଂ କରନ୍ତି, ଆମରି ଘର ପାଖରେ ରୁହନ୍ତି।
ଆଉ ଗୋଟେ ଘର ଆମର ଯେଉଁଠି ଭଡ଼ା ଦିଆଯାଇଛି, ଆମେ ସେଠିକି ଯାଇଥିଲୁ। ସେଠି ଆମର ଦୋକାନ ଘର ବି ଅଛି ଆଉ ଘର ଭଡ଼ା ବି ଦିଆହେଇଯାଇଛି। ତ ଦୋକାନ ଘର ବି ଭଡ଼ା ଦିଆଯାଇଛି, ଘର ବି ମଧ୍ୟ ଭଡ଼ା ଦିଆଯାଇଛି। ତ ଲୋକ ରହୁଛନ୍ତି ସେଠି। ତ ସେଠି କାମ ଚାଲିଥିଲା, ତ ଆମେ ଯାଇଥିଲୁ ସେଠିକି। ତ ଗୋଟେ ହାତରେ ଝିଅକୁ କାଖେଇକି ଭିଡ଼ିଓ ବନେଇବା ଏତେ ମାନେ ପସିବଲ୍ ନୁହେଁ ଆକ୍ଚୁଆଲି ରୋଡ଼ରେ ଗଲାବେଳକୁ। ତ ଯେହେତୁ ଆଜି ସଟରଡେ, ଶନିବାର ଯେହେତୁ ଆଜି, ତ ସେଥିପାଇଁ କି ସଟ୍ଡାଉନ୍ ସବୁଠି ଅଛି। ତ ପୋଲିସ ବହୁତ ହି ଅଛନ୍ତି। ତ କ'ଣ ଭିଡ଼ିଓ କେମିତି ବନେଇବି? ତ ଯେହେତୁ ଆମ ଘର ପାଖରେ ଛକଟା, ତ ମୋତେ ଛକ କ୍ରସ୍ କରିକି ଆଗକୁ ଯିବାର ଅଛି। ତ ସେଥିପାଇଁ କି ଗୋଟେ ହାତରେ ଆନ୍ସିକୁ ଧରିକି ଆଉ ଗୋଟେ ହାତରେ ଭିଡ଼ିଓ ବନେଇବା ଏତେ ପସିବଲ୍ ନୁହେଁ।
ସୋ ଜଷ୍ଟ ଟିକେ ଏମିତି ମୁଁ ଦେଖେଇ ଦେଇଛି କି ଆନ୍ସି ହାଏ କହିଦେବ, ବାସ୍ ସେତିକି ହିଁ। ଆଉ ବେଶୀ କିଛି ବେଶୀ ସମୟ ହାତରେ ଧରିବା ଏତେ ପସିବୁଲ୍ ନାହିଁ, ଯେମିତି ଆପଣଙ୍କୁ କହୁଛି। ତ ଆମେ ସେଠି ଯାଇକିନା ଆସି ସାରିଲୁଣି ଆଉ ସେଠି କାମ ଚାଲିଛି ବି। ଆଉ ମାମା ଭାଙ୍ଗିଯିବ ସେଇଟା। କାମ ବି ସେଠି ଚାଲିଛି। ତ ଆମେ ଜଷ୍ଟ ବୁଲି ଦେଇକି ପଳେଇ ଆସିଲୁ। ଭାଇ ଅଛି ସେଠି। ଯେହେତୁ ଗ୍ରହଣ ଲାଗିବ, ଯେମିତି ଆପଣଙ୍କୁ କହିଥିଲି ଗ୍ରହଣ ଲାଗିବ, ସେଥିପାଇଁ କି ଜଲ୍ଦି ରୋଷେଇ କରିବାର ଅଛି, କାରଣ ହାଣ୍ଡି ଛାଡ଼ ବି ହେଇଯାଉଛି। ତ ସେଥିପାଇଁ କି ମୁଁ ଜଲ୍ଦି ପଳେଇ ଆସିଲି। ଆମେ ବହୁତ ସମୟ ରହିଥିଲେ କିଛି ବି ଭିଡ଼ିଓ ବନେଇ ପାରିଥାନ୍ତି ସେଠି, ବଟ୍ ଦୋକାନ ତ ସଟ୍ଡାଉନ୍ ଯେହେତୁ ଅଛି, ଦୋକାନ ବନ୍ଦ ଅଛି, ଇଚ୍ଛା ବି ହେଲାନି, ନାଇଁ ବନେଇବିନି, ଆଉ କେବେ ଯାଇ ବନେଇଦେବି। ସୋ ଚାଲନ୍ତୁ, ଏବେ ତ ମୁଁ ଆସି ସାରିଲିଣି। ଆଉ ଏବେ କ'ଣ ଖାଇବା ବନଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ବେଶୀ କିଛି ହେବନି, ଯେହେତୁ ମାମା କହିଲା ତଡ଼କା ହେଇଯିବ, ତ ଅଣ୍ଡା ତଡ଼କା ହେବ, ବାସ୍ ରୁଟି ହେବ, ଆଉ କିଛି ହେବନି। ଏମିତି ଏତିକି ହିଁ ଆମେ ରାତି ପାଇଁ ଆମର ଡିନର୍ ଏଇଆ ହିଁ ହେବ। ସୋ ଚାଲନ୍ତୁ ଏଠି ବନେଇ ନେବା।
ତ ଏବେ ଯେହେତୁ ଆନ୍ସି ଏବେ ବାହାରୁ ବୁଲିକି ଆସିଛି, ତ ସେ ବାହାରକୁ ଯେତେବେଳେ ମୁଁ ତାକୁ ନେଇକି ଯାଇଥିଲି, ସେତେବେଳେ ତାକୁ ଛତୁଆ ଖୁଆଇକି ନେଇକି ଯାଇଥିଲି। ଯେହେତୁ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ମୁଁ ତା ପାଇଁ, ତ ସନ୍ଧ୍ୟାବେଳେ ସେ କ୍ଷୀର ପିଏ, ସେଥିପାଇଁ ମୁଁ ତା ପାଇଁ ମିଲ୍କ ସେକ୍ ବନେଇ ଦେଇଛି। ତ ଏଠି ସେ ମିଲ୍କ ସେକ୍ ମଧ୍ୟ ପିଉଥିଲା, ବହୁତ ହି ଏନ୍ଜୟ କରିକି ମିଲ୍କ ସେକ୍ ପିଏ ଆଉ ତାକୁ ବହୁତ ହି ଫେଭରେଟ୍ ହେଲା ଅମୁଲ କୁଲ୍। ତ ଦେଖନ୍ତୁ, ଏଠି ମିଲ୍କ ସେକ୍ ସେ ପିଉଛି ଗ୍ଲାସ୍ରେ ଆଉ ବହୁତ ହି ବୁହା ହେଉଛି, ତ ସେଥିପାଇଁ କି ମୁଁ ତାକୁ ପିଆଇ ଦେଉଥିଲି। ସେ ଚାହେଁ ସବୁବେଳେ ସେ ନିଜ କାମ ନିଜେ କରିବା ପାଇଁକି। ତ ପାଣି ଦେଲେ ବି ସେ ନିଜେ କହିବ କି ମୁଁ ନିଜେ ପିଇବି, ଖାଇବାକୁ ହେଲେ ମୁଁ ନିଜେ ହାତରେ ଖାଇବି। ତ ସେ ସେଇ ଟାଇପ୍ର, ଛୋଟ ହେଲେ ମଧ୍ୟ କ'ଣ ତାର ବହୁତ ହି ଇଚ୍ଛା ଥାଏ ନିଜେ କରିବା ପାଇଁ। ତ ମୁଁ ଚାହେଁ କି ହଁ, ଯଦି ଚାହୁଁଛି ସେ ନିଜେ କରିବା ପାଇଁ, ତ ସେ ନିଜେ କରୁ। ଯାହା ବି କିଛି ପଡ଼ୁଛି, ଏମିତିରେ ତ ନଷ୍ଟ କରୁଛି, ସେମିତିରେ ଯଦି ଚାହୁଁଛି କିଛି କରିବା ପାଇଁ, ତ ସେ ନିଜେ କିଛି କରୁ। ତ ଏଇଠି ସେ ଦେଖୁଛି, ତ ଅଜା ଯାଉଥିଲେ କାମ ଦେଖିବା ପାଇଁ, ତ ସେ ଅଜାକୁ ଏଠି ଦେଖିକି ମୋତେ ଡାକିକି ଦେଖୁଛି, ଦେଖ ବୋଲି। ଆଉ ଏଠି ଆନ୍ସି ମଧ୍ୟ ଡ୍ୟାନ୍ସ ବି କରୁଥିଲା। ତ ଏବେ ମୁଁ ପଳେଇ ଆସିଲି କିଚେନ୍କୁ, ତ ତଡ଼କା ବନେଇବା ପାଇଁ, ଅଣ୍ଡା ତଡ଼କା। ତ ମାମା ତଡ଼କା ଡାଲିକୁ ଭଲସେ ଦ୍ୱିପହରୁ ବତୁରେଇକି ରଖିଦେଇଥିଲା, ଭଲସେ ତାକୁ ବି ସିଝେଇ ଦେଇଛି ହଳଦୀ ଆଉ ଲୁଣ ଦେଇକି। ଆଉ ଆପଣମାନଙ୍କ ସହିତ ମୁଁ ଆଗରୁ ଏଇ ତଡ଼କା ରେସିପି ମୁଁ ସେୟାର କରିଛି, ଆପଣମାନେ ଯଦି ଦେଖିନଥିବେ ନିଶ୍ଚୟ ଭାବେ ଯାଇ ଚେକ୍ କରନ୍ତୁ। ତ ଏବେ ମୁଁ ଏଠି 2ଟା ଅଣ୍ଡା ନେଇଯାଇଥିଲି, ତ ଭୁଲି ହିଁ ଯାଇଥିଲୁ, ଯେହେତୁ ସଟ୍ଡାଉନ୍ ଏବେ ଚାଲିଛି, ଆଜି 2 ଦିନ ସଟ୍ଡାଉନ୍ ରହିବ, ଭୁଲି ହିଁ ଯାଇଥିଲୁ, ଅଣ୍ଡା ନଥିଲା। ତ 2ଟା ଅଣ୍ଡା ଥିଲା, ତ ସେଇଥିରେ ହିଁ ଆମେ କରିନେବି ମୁଁ ଅଣ୍ଡା ତଡ଼କା। ତ ଏଠି 2ଟା ଅଣ୍ଡା ମୁଁ ନେଇଯାଇଥିଲି, ତାକୁ ଜଷ୍ଟ ଟିକେ ରିଫାଇନ୍ ତେଲ ପକାଇକି ତାକୁ ଭଲସେ ଫ୍ରାଏ କରିକି ରଖିଦେଲି। ତ ସେଥିରେ ମୁଁ ଆଉ କିଛି ବି ଆଡ଼୍ କରିନଥିଲି। ତ ଯେହେତୁ ଏଠି ମୁଁ ତଡ଼କା ବନାଉଛି, ତ ଏଠି ମୁଁ ଗରମ ସରି ସୋରିଷ ତେଲରେ ବନେଇବି, ତ ଭଲସେ ଗରମ ହେବାକୁ ଦେବି। ତ ଏଠି ଭଲସେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ଡାଲଚିନି ପକାଇ ନେଲି। ତ ଡାଲଚିନି ଟିକେ ହେଇ ଆସିଲା ବେଳକୁ ମୁଁ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ଏଠି ଆଡ଼୍ କରି ନେଇଛି। ଏଠି ଯୋଡ଼େ କଞ୍ଚା ଲଙ୍କା ମୁଁ ଏଠି ଆଡ଼୍ କରିଛି, ଆଉ ଏଠି ଯୋଡ଼େ ପିଆଜ ମଧ୍ୟ କାଟିକି ନେଇଯାଇଛି। ତ ଟିକେ ଭାଜି ହେଇଗଲା ପରେ ଏଠି ଅଦା ରସୁଣ ମୁଁ ଛେଚା ରଖିଥିଲି, ଏଠି ମୁଁ ଆଡ଼୍ କରି ନେଇଛି। ଆପଣ ଚାହିଁଲେ ଆପଣ ପେଷ୍ଟ ବନେଇକି ଆପଣ ନେଇପାରିବେ ଗ୍ରାଇଣ୍ଡରରେ ବାଟିକି। ତ ଏଠି ମୁଁ କିଛି ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର ଆଉ ଜିରା ଗୁଣ୍ଡ ଆଉ ଚିକେନ୍ ମସଲା ଏଠି ମୁଁ ଆଡ଼୍ କରିଛି ଏବଂ ଗରମ ମସଲା ମଧ୍ୟ ଏଠି ଆଡ଼୍ କରିକି ଭଲସେ ଫ୍ରାଏ କରିନେବି। ତ ଦେଖନ୍ତୁ, ଏଠି ମୁଁ ଫ୍ରାଏ କରିବା ପାଇଁ କିଛି ମୋତେ ପାଣି ଦରକାର, ଯେହେତୁ ଟିକେ ବହୁତ ଶୁଖିଲା ହେଇଯାଇଥିଲା, ତ ମୁଁ ଏଠି କିଛି ପାଣି ଏଠି ଆଡ଼୍ କରିନେଇଛି। ତ ଏଠି ଭଲସେ କଷି ନେବି ତାକୁ। ତ ଦେଖନ୍ତୁ, ଏଠି ମସଲା ଟିକେ ହେଇ ଆସିଲା ବେଳକୁ ମୁଁ ଏଠି ଟମାଟୋ ଆଡ଼୍ କରିନେଲି। ଏଠି ମୁଁ ଗୋଟେ ଟମାଟୋ ଆଡ଼୍ କରିଛି। ତ ଏଥିରେ କିଛି ଲୁଣ ମଧ୍ୟ ଏଥିରେ ଆଡ଼୍ କରିନେଇଛି ଆଉ ଭଲସେ ମିଶାଇ ନେଉଛି ତାକୁ। ତ ଦେଖନ୍ତୁ, ଆମର ମସଲା ପୁରାପୁରି ହେଇଗଲାଣି। ତ ଏଠି ମୁଁ ଏଇନେ ଯେଉଁ ଅଣ୍ଡାକୁ ଭାଜିକି ରଖିଥିଲି, ଏଠି ମୁଁ ଆଡ଼୍ କରିନେଲି। ଅଳ୍ପ କିଛି ସମୟ ପାଇଁ ଫ୍ରାଏ କରିନେବି। ତ ବେଶୀ ସମୟ ଫ୍ରାଏ କରିବିନି, କାହିଁକିନା ବହୁତ ଟାଣ ହେଇଯାଏ, ତ ସେଥିପାଇଁ। ତ ମୁଁ କିଛି ସମୟ ଫ୍ରାଏ କରିସାରିଲା ପରେ ଯେଉଁ ସିଝେଇକି ମୁଁ ତଡ଼କା ଡାଲି ରଖିଥିଲି, ତାକୁ ଏଠି ମୁଁ ଆଡ଼୍ କରିନେଉଛି। ତ ଦେଖନ୍ତୁ, ଆମର ଏଠି ତଡ଼କା ଏଠି ରେଡ଼ି ହେଇଗଲା। ଗୋଟେ ସାଇଡ଼୍ରେ ମାମା ରୁଟି
ଯେମିତି ଆପଣମାନଙ୍କୁ କହିଲି, ମୋ ରାତିର ଯେଉଁ ଡିନର୍ ଆମର ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ମାମା ରୁଟି କରୁଛି, ମୁଁ ଆପଣମାନଙ୍କୁ ଦେଖେଇଲି ଯେମିତି। ତ ଏବେ ତ ଆମେ ଖାଇବୁନି, ତ ଲେଟ୍ରେ ଆମର ଖାଇବା ହେବ। ତ ଏବେ ମୁଁ ଆସିଯାଇଛି ଆନ୍ସିକୁ ଶୋଇବା ପାଇଁ, ତ ଆନ୍ସି ଶୋଇପଡ଼ିବ ଏଇନେ। ତ ଆଉ ଭିଡ଼ିଓକୁ ମୁଁ କଣ୍ଟିନ୍ୟୁ କରିପାରିବିନି, ତ ଏଇଠି ଆଜି କହିଦେଉଛି। ତ ଏବେ ଯେହେତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବିନି, କାହିଁକିନା ଆନ୍ସିକୁ ଶୋଇବାକୁ ପଡ଼ିବ, ବହୁତ ହି ଟାଇମ୍ ଲାଗିବ। ତ ସେଥିପାଇଁ କି ଆନ୍ସିକୁ ଶୋଇବାକୁ ମୋତେ ବହୁତ ଟାଇମ୍ ଲାଗିବ, ତ ସେଥିପାଇଁ କି ଏବେ କହିଦେଉଛି ବାଏ ବାଏ, ଗୁଡ଼୍ ନାଇଟ୍।